ଜରାୟାଃ ଜରସ୍ ଅନ୍ୟତରସ୍ୟାମ, ଏଇଠି ତିନିଟା ଶବ୍ଦ ଅଛି, ଜରାୟାଃ, ଜର ଆଉ ଅନ୍ୟତରସ୍ୟାମ, ତିନୋଟି। ଜରାୟାଃ ଷଷ୍ଠୀ ବିଭକ୍ତି ଏକବଚନ, ଜରା ଶବ୍ଦରୁ ଜରାୟାଃ ଲତା ଶବ୍ଦ ଭଳି। ଜରସ୍ ପ୍ରଥମାନ୍ତ ଏକବଚନ, ଅନ୍ୟତରସ୍ୟାମ ପ୍ରଥମାନ୍ତ ଏକବଚନ। ଜରାୟାଃ ମାନେ ଜରାର, ଜରା ଶବ୍ଦର ଜରସ ଆଦେଶ ହବ। ଅନ୍ୟତରସ୍ୟାମ ମାନେ ବିକଳ୍ପରେ। କେତେବେଳେ ହେବ ନା ଅଷ୍ଟନ ଆ ବିଭକ୍ତୌ ସୂତ୍ରରୁ ବିଭକ୍ତୌ ଅନୁବର୍ତ୍ତନ ହେଇଛି, ଅଚିରେ ଋତଃ ସୂତ୍ରରୁ ଅଚି ଅନୁବର୍ତ୍ତନ ହେଲା, ସେଇଟା ମଧ୍ୟ ଅଜାଦି ବିଧି ହେଇଛି। ତେଣୁ ଅଜାଦି ବିଧି ହେଇ ଅଜାଦୌ ବିଭକ୍ତୌ, ଅର୍ଥାତ୍ ଅଚ୍, ଅଚ୍ କହିଲେ ସ୍ୱରବର୍ଣ୍ଣ, ଐ ଉଣ୍ ରୁ ଏବଂ ଐ ଔଚ୍ ସ୍ୱରବର୍ଣ୍ଣ ଗୁଡ଼ିକ, ସ୍ୱରବର୍ଣ୍ଣ ଗୁଡ଼ିକ ଆଦିରେ ଯୋଉ ବିଭକ୍ତିର ଅଛି, ସ୍ୱରବର୍ଣ୍ଣ ଆଦିରେ ଥିବା ବିଭକ୍ତି ଗୁଡ଼ିକ ଯଦି ପରେ ଅଛି, ତାହେଲେ ଜରା ଶବ୍ଦ ସ୍ଥାନରେ ବିକଳ୍ପରେ ଜରସ ଆଦେଶ ହବ। ଇଏ ହେଲା ସୂତ୍ରର ଅର୍ଥ। ତେଣୁ ଜରା, ଜରା ମାନେ ବାର୍ଦ୍ଧକ୍ୟ, ବୁଢାପା, ଓଲ୍ଡ। ତେଣୁ ଜରା ଶବ୍ଦରୁ ଜରା ଯେମିତି ଶବ୍ଦ ଅଛି, ପୁଂଲିଙ୍ଗ ଏକବଚନ ଶବ୍ଦ ଆକାରାନ୍ତ ଜରା, ବିଶ୍ୱପା ଶବ୍ଦ ଭଳି, ସେଇଭଳି ନାଇଁ ଜରା ଶବ୍ଦରୁ ଜରସ ଆଦେଶ ହବ। ତେଣୁ ଜରାୟାହା, ୟାହା ଜରା ଶବ୍ଦ ସ୍ତ୍ରୀଲିଙ୍ଗ ହିଁ ହବ, ପୁଂଲିଙ୍ଗ ନୁହଁ। ତେଣୁ ଜରା ଶବ୍ଦର ଜରସ ଆଦେଶ ହବ। ଜରସ ମାନେ ସକାର ଅନ୍ତରେ ଆଉ ଅ ଜରା ଆକାରାନ୍ତ ଅଛି, ଜରା ଆକାରାନ୍ତ ଶବ୍ଦ ଜରସ ହେଇଯିବ, ଜରସ ଏଇଭଳି ହବ ବୋଲି ବିକଳ୍ପରେ ହବ। ଜରା ଜରସୌ ଜରସହ ୟା ଜରା ଜରୌ ଜରହ, ଏମିତି ତିନିଟା ଜାଗା ପ୍ରୟୋଗ କରିପାରିବା। ତେଣୁ ଜରାୟାହା ଜରସ ଆଦେଶ ହବ, ଏଇ ହେଲା ସାଧାରଣ ଅର୍ଥ। ଆମେ ଶେଖର ପଢିବା, କାହିଁକିନା ତା ପୂର୍ବରୁ ପ୍ରାୟ ସୂତ୍ର ଅର୍ଥ ସେତିକି ହିଁ ଲେଖିଛନ୍ତି ସମସ୍ତେ, ବାକି ଅନ୍ୟ ବୃତ୍ତିକାର ମଧ୍ୟ। ତ ଅଷ୍ଟନ ଇତ୍ୟତୋ ବିଭକ୍ତୌ ଇତି ଅଚିରେ ଇତ୍ୟତ ଅଚି ଇତି ଅନୁବର୍ତ୍ତତେ ତଦାଦି ବିଧିଶ୍ଚେତିତ୍ୟାହ ଅଜାଦୌ ଇତି। ତେଣୁ ଅଜାଦୌ ବିଭକ୍ତି ପରେ, ତେଣୁ ଅଜାଦୌ ବିଭକ୍ତି କେମିତି ଆସିଲା ଏଇ ବର୍ଣ୍ଣନାଟା କରିକି ସେ ଲେଖୁଛନ୍ତି କି ଅଜାଦି ବିଭକ୍ତି ପରେ ଯଦି ଅଛି, ତେଣୁ ଅଚ୍ ଅଚିରେ ଋତୁରୁ ଅଚି ନେଇଗଲେ ସପ୍ତମୀ ବିଭକ୍ତି ଏକବଚନ, ବିଭକ୍ତୌ ସେଇଟା ମଧ୍ୟ ସପ୍ତମୀ ବିଭକ୍ତି ଏକବଚନ, ଦୁଇଟି ଯାକ ସମାନ ଅଛି। ତେଣୁ ଗୋଟେ କିଭଳି ବିଭକ୍ତି ନା ଅଚି ବିଭକ୍ତି, ଅଚି ମାନେ ସ୍ୱରବର୍ଣ୍ଣ ରୂପକ ବିଭକ୍ତି। ଏଇଭଳି ଭାବରେ ବିଭକ୍ତ ଇତ୍ୟସ୍ୟ ବିଶେଷଣಂ ଭବତି ଅଚି। ଆଉ ଅଚି କହିଲା ମାନେ ତାର ତଦାଦି ବିଧି ହେଇଗଲା। ତଦାଦି ବିଧି ହେବା ଦ୍ଵାରା ତାକୁ ଆମେ ଅଜାଦୌ ବିଭକ୍ତୌ ପରେ ଏଇଭଳି ଭାବରେ ଆମେ ଅର୍ଥ ନବା।
ପରଦିନ ଫୋନ କରିଥିଲ।
ଅଜାଦୌ ବିଭକ୍ତୌ ପରେ ଜରାୟାଃ ଜରସ୍ ବିକଳ୍ପେନ ଭବତି ଇତି ଅର୍ଥଃ ବୋଲି ସେ କହିଲେ। ଜରସା ଇତ୍ୟାଦौ ତୁ ବିପଦେଶବଦ୍ ଭାବେନ ଭବତି। ଜରସୌ, ଜରସୌ ଜରା ଶବ୍ଦର ଜରା, ଜରସୌ ଜରସଃ ହବ। ସୌ ଯେତେବେଳେ ଔ ବିଭକ୍ତି ହେଲା, ବିପଦେଶ ଜରାୟାଃ ବୋଲି ଶବ୍ଦ ହେଲା, ଜରା ଶବ୍ଦର ହିଁ ଜରସ ଆଦେଶ ହେଇଯିବ। ଜରସ ଆଦେଶ ହେଲେ ତାକୁ ଔ ପ୍ରତ୍ୟୟ ମିଶେଇକି ଜରସୌ, ଔ ଅଜାଦି ବିଭକ୍ତି, ତେଣୁ ଜରସ ଆଦେଶ ହେଇଗଲା ବିକଳ୍ପରେ ଜରଉ ମଧ୍ୟ ଲେଖିପାରିବା, ଜରସୌ ମଧ୍ୟ ଲେଖିପାରିବା। ବିଭକ୍ତୌ ଇତି କିମ୍, ଅର୍ଥାତ୍ ଏଠି ଜରାୟାଃ ଜରସ ଅନ୍ୟତରସ୍ୟାମ ସୂତ୍ରରେ ବିଭକ୍ତୁ ଅନୁବର୍ତ୍ତନ କାହିଁକି କରାଯାଉଛି? ବିଭକ୍ତି ନ କଲେ ଖାଲି ଅଛି ଏତିକି ମଧ୍ୟ କହିପାରନ୍ତି ଅଜାଦୌ ପରେ। ତାହେଲେ ଅଜାଦୌ ପରେ ଏଇଭଳି ବ୍ୟବହାର କରିବା, ଲେଖିବା, ତାହେଲେ ବିଭକ୍ତି ମଧ୍ୟ ଆସିପାରିବ। କିନ୍ତୁ ସେ କହୁଛନ୍ତି ଅଜାଦୌ ଇତି ନ ବାଧ୍ୟ, ଯଦି ଗ୍ରହଣ ନ କରାଯିବ ତାହେଲେ ତଦ୍ଧିତ ପ୍ରତ୍ୟୟରେ, ତଦ୍ଧିତ ଆଦି ଯୋଉ ପ୍ରତ୍ୟୟ ଅଛି ସେଥିରେ ମଧ୍ୟ ଅଜରସ ଆଦେଶ ପ୍ରାପ୍ତ ହବ। ତେଣୁ ତାର କହିକି ପ୍ରତିପଦ୍ୟ ଲାଘବାୟ ଜରସ ଅସୁଂ ନ କୃତଃ, ଜରାୟାଃ ଅସୁଂ ନ, ଜରାୟାଃ ଇଦಂ ଜାରಂ, ଜରାୟାଃ ଇଦಂ ଜାରಂ, ଜରାର ଏଇଟା ଜାର ଶବ୍ଦ ପ୍ରୟୋଗ ଅଙ୍ଗ ପ୍ରତ୍ୟୟ ହେଇକିରି ଜାର ହେଇଗଲା, କିନ୍ତୁ ଅସୁଂ ଆଦେଶ ହବ ନାହିଁ।
ଲାଷ୍ଟରେ ଅସୁଙ୍ଗ ଆଦେଶ ହବ ନାହିଁ, ଜରସର ଆଦେଶ ହୁଏ ନାହିଁ। ତେଣୁ ବିଭକ୍ତ ଗ୍ରହଣ କରାଗଲା, ଯେହେତୁ ତଦ୍ଧିତ ବିଭକ୍ତିରେ ଏହାର କାମ ହବ ନାହିଁ। ତେଣୁ ଏଠି ଲେଖିଛନ୍ତି ବିଭକ୍ତ ଇତି ଜରାୟାः ଇତି ଜରାୟାः ଇଦं ଜାରं ପ୍ରତିପତ୍ତି ଲାଘବାୟ ଜରାସ ଅସୁଙ୍ଗ ନ କୃତଃ। ପଦାଙ୍ଗାଧିକାରେ ଇତି ପଦମ୍ ଅଙ୍ଗಂ ଚ ବିଶେଷं ବିଶେଷଣ ତଦନ୍ତ ବିଧିମିତି ଭାବଃ। ପଦ ଅଧିକାର, ଅଙ୍ଗ ଅଧିକାର, ପଦ ଅଧିକାର ଅଛି, ଅଙ୍ଗ ଅଧିକାର ଅଛି। ତେଣୁ ପଦାଙ୍ଗ ବିଶେଷିତମ ବିଶେଷଣେନ ତଦନ୍ତ ବିଧି ଭାବ। ତଦନ୍ତ ବିଧି ମାନେ ସେଇ ଅନ୍ତ୍ୟ ଗ୍ରହଣ ହବ, ଜରାୟାର ଜରସ ଆଦେଶ ହବ। କୋଉଠି ହବ ନା ପଦ ବିଧି ଥିବା ହେତୁ, ଅଙ୍ଗ ବିଧି ଥିବା ହେତୁ ଜରା ଶବ୍ଦର ଅନ୍ତ୍ୟରେ ଜରସ ଆଦେଶ ହେଇଯିବ। ନା ପଦ ଅଙ୍ଗ ଉତ୍ତର ପଦ ଅଧିକାର, ପଦ ଶବ୍ଦେନ ଉତ୍ତର ପଦ ଅଧିକାର, କେବଳ ପଦାଧିକାରଶ୍ଚ ଗୃହ୍ୟତେ येन ବିଧି ତଦନ୍ତସ୍ୟ ଇତି ଆକରେ ସ୍ପଷ୍ଟମ୍। ତେଣୁ ପଦାଧିକାର, ପଦ ଅଧିକାର ଥିବା ହେତୁ, ଅଙ୍ଗ ଅଧିକାର ହେଇଥିବା ହେତୁ ଏଇଟା ଆମର କଣ ହେଇଛି ନା ୟେନ ବିଧି ତଦନ୍ତସ୍ୟ ଗୋଟେ ସୂତ୍ର ଥିଲା, ୟେନ ବିଧାନ ହଉଛି ତଦନ୍ତସ୍ୟ ଗ୍ରହଣମ, ଯାହା ଦ୍ୱାରା ବିଧାନ ହବ ତସ୍ୟ ଅନ୍ତସ୍ୟ ଏବ ଗ୍ରହଣମ। ଏଇଥିପାଇଁ ତେଣୁ ଜରା ଶବ୍ଦ ସ୍ଥାନରେ ଜରାର ଅନ୍ତ୍ୟରେ ଜରସ ଆଦେଶ ହେଇଯିବ। ତେଣୁ ସେ କହୁଛନ୍ତି ନାଇଁ, ନିର୍ଦ୍ଦେଶ୍ୟମାନସ୍ୟ ଆଦେଶାଃ ଭବନ୍ତି। କାହିଁକି ନା ଷଷ୍ଠୀ ଆଦେଶ ହେଇଛି, ଜରାୟାଃ ଷଷ୍ଠୀ, ଷଷ୍ଠୀ ହେଲେ ଗୋଟେ ଆମର ବା କଣ ପରିଭାଷା ସୂତ୍ର ଅଛି, ଷଷ୍ଠୀ ସ୍ଥାନେ ଯୋଗା, ଷଷ୍ଠୀ ସ୍ଥାନେ ଯୋଗା, ଅର୍ଥାତ୍ ଷଷ୍ଠୀ ବିଭକ୍ତି ଦ୍ଵାରା ଯୋଉ ବିଧାନ ହବ ଯାହାର ସ୍ଥାନରେ ହିଁ ହବ, ସେଇଭଳି ନିର୍ଦ୍ଦେଶ୍ୟ ମାନସ। ସେ କହୁଛି ନାଇଁ, ଷଷ୍ଠୀ ସ୍ଥାନରେ ଇତି ସୂତ୍ର ଆବର୍ତ୍ତତେ, ଆବର୍ତ୍ତସ୍ୟ ଚୟମର୍ଥ ଷଷ୍ଠ୍ୟନ୍ତମୁଚ୍ଚାର୍ଯ୍ୟମାନେନ ସ୍ଥାନେନ ୟୁଜ୍ୟତେ ନ ପ୍ରତୀୟମାନମ୍ ଇତି ଇଦं ସିଦ୍ଧम् ଇତି ଭାବଃ। ଅର୍ଥାତ୍ ଜରା ଶବ୍ଦର ଜରସ ଆଦେଶ ହବ, ଷଷ୍ଠୀ କହିଲେ ଜରା ସମସ୍ତ ସ୍ଥାନରେ ସେଇ ଜରସ ଆଦେଶ ହେଇଯିବ। ତେଣୁ କହନ୍ତି ଷଷ୍ଠୀ ସ୍ଥାନେ ଯୋଗାଇ ସୂତ୍ର ଆବର୍ତ୍ତତେ, ଷଷ୍ଠ୍ୟନ୍ତମ ଉଚ୍ଚାର୍ଯ୍ୟମାଣେମ ଏବ ସ୍ଥାନେନ ୟୁଜ୍ୟତେ, ଅର୍ଥାତ୍ ଷଷ୍ଠ୍ୟନ୍ତ କହିଥିବା ହେତୁ ସେଇ ସ୍ଥାନରେ ତତ୍ ରୂପକ ଜରା ସ୍ଥାନରେ ହିଁ ଜରସ ଆଦେଶ ହବ। ତେଣୁ ଅୟମ ଜରା ଶବ୍ଦ ନର ଜର ଶବ୍ଦ, ତାହେଲେ ତାର ଜରାୟାହା ଜରସ ହେଇଯିବ ବିକଳ୍ପରେ। ତେଣୁ ପ୍ରଶ୍ନ ପଚାରୁଛନ୍ତି ଜର ଶବ୍ଦ ନ ତ ଜରା ଶବ୍ଦ ଅତ୍ର, ଅତ୍ର ଜର ଶବ୍ଦ ନ ତ ଜରା ଶବ୍ଦ, ଅତଃ ଏକଦେଶ ବିକୃତମ ଅନନ୍ୟ ସ୍ଥାନିବତ୍ ସୂତ୍ରେଣ ଇତି ଭାବଃ। ଜରା ଇତି ଉକ୍ତ ପରିମାଣସ୍ୟ ଗ୍ରହାत् ଅନେନ ସ୍ଥାନିବୁଦ୍ଧ୍ୟା ଏବ କାର୍ଯ୍ୟ ପ୍ରବୃତ୍ତା ନିର୍ଦ୍ଦିଶ୍ୟମାନସ୍ୟ ଇତି ପରିଭାଷାୟାः ବାଦ ଅଭାବଃ ବୁଦ୍ଧ୍ୟଃ। येन ବିଧି ତଦନ୍ତସ୍ୟ ଇତ୍ୟସ୍ୟ ତୁ ସଂଜ୍ଞାସୂତ୍ରତ୍ୱାत् ସୂତ୍ରସ୍ଥ ଜରାଶବ୍ଦ ସ୍ଥାନେ ଜରାସ୍ଥାनं ଜରାଶବ୍ଦାନ୍ତ ଇତି ତଦନ୍ତେ ଆଦେଶ ପ୍ରବୃତ୍ତौ ପରିଭାଷା ବିରୋଧଃ ଇତି ସ୍ପଷ୍ଟମ୍। ଏଠି ପ୍ରସଙ୍ଗ ଆସିଲା, ତାହେଲେ ଆମେ ଜରା ଶବ୍ଦ ସ୍ଥାନରେ ଜରସ ଆଦେଶ କରିବା, ମାନେ କେମିତି କରିବା? ୟେନ ବିଧି ତଦନ୍ତସ୍ୟ ଏଇ ସୂତ୍ରର ପ୍ରବୃତ୍ତି ପଡିବ ନା ପଦାଙ୍ଗାଧିକାରେ ତତସ୍ୟ ଚ ତଦନ୍ତସ୍ୟ ଗୋଟେ ସୂତ୍ର ତାର ନବା, ନା ଷଷ୍ଠୀ ସ୍ଥାନେ ଯୋଗା ସୂତ୍ରର ଷଷ୍ଠୀ ବିଭକ୍ତି ଗ୍ରହଣ ହେଇଛି, ସ୍ଥାନେ ଯୋଗା ସେଇ ସ୍ଥାନରେ ହବ, ଏଇଭଳି ଗ୍ରହଣ ହବ। ତେଣୁ ପ୍ରଥମେ ହେଇଛି ପଦାଧିକାରେ ତସ୍ୟ ଚ ପଦାଙ୍ଗ ଅଧିକାରେ ତସ୍ୟ ଚ ତଦନ୍ତସ୍ୟ ଚ ସୂତ୍ରରେ ପରିଭାଷାରେ ନିର୍ଜର ଶବ୍ଦ ସ୍ଥାନେ ଜରସ ଆଦେଶ ପ୍ରାପ୍ନୋତି। ଜରା ଶବ୍ଦ ହେଇଗଲା, ଜର ଶବ୍ଦ କହିଲା ମାନେ ନିର୍ଜର ଶବ୍ଦ କେମିତି ଆମେ ଗ୍ରହଣ କରିବା? ଜରାର ଜରସୁ ଜରସ କହିଦେଲା ଠିକ ଅଛି। ଯେତେବେଳେ ନିର୍ଜର ଶବ୍ଦ ଆସିଲା, ନିରୁପସର୍ଗ ଜର ଜରା ଶବ୍ଦ ଔ ପ୍ରତ୍ୟୟ ନିର୍ଜରସଉ ତିଆରି ହେଲା। ତେଣୁ ନିର୍ଜରସୁ ଯେତେବେଳେ ହେଲା, ନିରୁପସର୍ଗ ଯୁକ୍ତ ଜରା ଶବ୍ଦ ଅଛି, ନିର୍ଜର ଶବ୍ଦ, ତା ସ୍ଥାନରେ ଜରସ ଆଦେଶ ହବ। ତେଣୁ କେମିତି ହବ? ସେ ତ କହିଲା ଷଷ୍ଠୀ ବିଭକ୍ତି ଅଛି, ତେଣୁ ସେଇ ସ୍ଥାନରେ ହବ, ଜରା ଯୋଉଠି ଶବ୍ଦ ଅଛି ସେଇ ସ୍ଥାନରେ ହିଁ ହବ। ନିର୍ଜରା ଶବ୍ଦଟା ଏଇଠି ଅଛି, ନିର୍ଜରା ଶବ୍ଦ ସ୍ଥାନରେ କେମିତି ଆମେ ପ୍ରୟୋଗ କରିବା? ହେଇପାରିବ ନାହିଁ। ତାର ସମାଧାନ କହୁଛି ପଦାଙ୍ଗାଧିକାରୀ ତସ୍ୟ ଚ ତଦନ୍ତସ୍ୟ ଚ। ଯଦି ପଦ ଅଧିକାର ଅଛି, ଯଦି ଅଙ୍ଗ ଅଧିକାର ଅଛି, ସେଇ କ୍ଷେତ୍ରରେ ତା ସ୍ଥାନରେ ହେଇପାରିବ, ଅଥବା ସେଇ ଶବ୍ଦଟା ଯାହାର ଯୋଉ ଶବ୍ଦର ଅନ୍ତରେ ଅଛି, ଅର୍ଥାତ୍ ଜରା ଶବ୍ଦଟା ନିର୍ଜର ଶବ୍ଦର ଅନ୍ତ୍ୟରେ ଅଛି, ତେଣୁ ଜରା ଶବ୍ଦ ନିର୍ଜର ଶବ୍ଦସ୍ୟ ଅନ୍ତେ ଭବତି, ଅତଃ ନିର୍ଜର ଶବ୍ଦସ୍ୟ ସ୍ଥାନେ ଜରା ଶବ୍ଦ ଅନ୍ତ୍ୟ ଜରା ଶବ୍ଦସ୍ୟାପି ଜରସାଦେଶ ଭବିତୁମ୍ ଅର୍ହତି। ତେଣୁ ସେ ସ୍ଥାନରେ ମଧ୍ୟ ଜରା ଶବ୍ଦର ନିର୍ଜର ଜରସ ଶବ୍ଦର ଆଦେଶ ହେଇପାରିବ ବୋଲି ଶେଖରରେ ପ୍ରତିପାଦନ କଲେ। କିନ୍ତୁ ତାହେଲେ କହୁଛି ନିର୍ଦ୍ଦିଷ୍ଟ ମାନସ୍ୟ ଆଦେଶା ଭବନ୍ତି। ଗୋଟେ ପରିଭାଷା ଅଛି, ନିର୍ଦ୍ଦିଷ୍ଟ ମାନସ୍ୟ ଆଦେଶା ଭବନ୍ତି। ଯୋଉ ଯୋଉ ସେଇ ସ୍ଥାନରେ ହିଁ ଆଦେଶ ହବା କଥା, କିନ୍ତୁ ଏଇଠି ନିର୍ଦ୍ଦେଶ ଯାହା ହେଇଛି ସେଇ ସ୍ଥାନରେ ହିଁ ହବା କଥା ନା। ତାପରେ କହୁଛି, ତାକୁ ପାଟି କହୁଛି, ୟେନ ବିଧି ତଦନ୍ତସ୍ୟ, ୟେନ ବିଧି କହିଲେ ଯେଉଁଠି ବିଧାନ ଅଛି ତଦନ୍ତସ୍ୟ ଅପି ଗ୍ରହଣಂ ଭବିତୁମ୍ ଅର୍ହତି। ତେଣୁ ନିର୍ଦ୍ଦିଷ୍ଟ ମାନସ୍ୟ ଆଦିଶା ଭବନ୍ତି ଏଇ ସୂତ୍ରର ଗ୍ରହଣଟା ହେଇପାରିବ ନାହିଁ। ଏଠି ନିର୍ଜର ଶବ୍ଦର ଗ୍ରହଣ ହେଇଥିଲେ ମଧ୍ୟ ଜରା ଶବ୍ଦ ସ୍ଥାନରେ ହିଁ ହବ। ଏଇଭଳି ଭାବରେ ନିର୍ଦ୍ଦିଷ୍ଟ ମାନସ୍ୟ ଆଦେଶା ଭବନ୍ତି ପରିଭାଷାର ଅର୍ଥ ଯୋଉଠି ଯୋଉଠି ନିର୍ଦ୍ଦେଶମାନ ହେଇଛି ଯୋଉ ସ୍ଥାନରେ ସେଇ ସ୍ଥାନରେ ହିଁ ହବ। ତାହେଲେ ଏ ପ୍ରଶ୍ନ ଆସିଲା କି ନିର୍ଜର ଶବ୍ଦ ସ୍ଥାନରେ ନିର୍ଜରସ ହେଇଗଲା, ତେଣୁ ନିର୍ଜରସ ହେଇଗଲା ପରେ ଔ ପ୍ରତ୍ୟୟ ହେଇକିରି ନିର୍ଜରସୌ ଏଇଭଳି ଭାବରେ ନିର୍ଜରସ ସ୍ଥାନର ସ୍ଥିତି ୟେନ ବିଧି ସୂତ୍ରରେ ହେଇଗଲା। ତାପରେ ପରିଭାଷା ହେଇଛି ଅତ୍ର ସ୍ୱାଦେଶୁ ଇତି ପଦତ୍ୱେନ ନ ଋତ୍ୱಂ ଭତ୍ୱେନ ପଦତ୍ୱାଭାବାତ୍। ଆଉ ଗୋଟେ ପ୍ରଶ୍ନ ଆସିଲା, ଆଉ ଗୋଟେ ଉଦାହରଣ ମତେ ଦେଇଛନ୍ତି କଣ ନା ଏକ ଦେଶ ବିକୃତମ ଅନନ୍ୟତ୍ୱାତ୍। ଯଦି ଗୋଟିଏ ଦେଶ ବିକୃତ ହେଇଗଲା, ଜରା ଶବ୍ଦ ସ୍ଥାନରେ ଜରସ ଆଦେଶ ହଉଛି, କିନ୍ତୁ ନିର୍ଜର ଶବ୍ଦଟାର ବିକୃତ ହେଇକି ଜରା ଶବ୍ଦକୁ ଆମେ ନବା, ତାହେଲେ ତ ନିର୍ଜର ଶବ୍ଦର ଅର୍ଥ ହେଲା ଦେବତା, ଯାହାର ଜରା ନାହିଁ, ବାର୍ଦ୍ଧକ୍ୟ ନାହିଁ, ସେ ହେଲା ନିର୍ଜର। ଜରା ଶବ୍ଦର ଅର୍ଥ ବାର୍ଦ୍ଧକ୍ୟ, ଦୁଇଟା ଜାଗାର ଅର୍ଥ ଅଲଗା। ତେଣୁ ଆମେ ନିର୍ଜର ଶବ୍ଦରୁ ଆମେ ଯଦି ନିର୍ଜର ଜରା ଶବ୍ଦ ସ୍ଥାନରେ ଆଦେଶ କରିବା, କେମିତି କରିବା? ସେଟା ତ ନିରର୍ଥକ। ନିର୍ଜର ଶବ୍ଦର ଜରା ଶବ୍ଦଟା ନିରର୍ଥକ ନା କହୁଛି ସେଇଟା ନାହିଁ, ଏକଦେଶ ବିକୃତ ହେଇଗଲେ ମଧ୍ୟ ଅନନ୍ୟତ୍ୱା ତା ଭଳି ହେଇପାରିବ। ନିର୍ଜର ଶବ୍ଦର ଯୋଉ ଜରା ଶବ୍ଦଟା ତଦନ୍ତ ବିଧି ଗ୍ରହଣ, ୟେନ ବିଧି ତଦନ୍ତସ୍ୟ ଗ୍ରହଣ ଦ୍ଵାରା ଯାହାଠୁ ବିଧାନ ହଉଛି ତଦନ୍ତସ୍ୟାପି ଗ୍ରହଣମ, ତଦନ୍ତ ଗ୍ରହଣ ହେଇଥିବା ହେତୁ ନିର୍ଜର ଶବ୍ଦ ସ୍ଥାନରେ ମଧ୍ୟ ଜରାର ଜରସ ଆଦେଶ ହେଇପାରିବ। ତେଣୁ ନିର୍ଜର ବୋଲି ଗ୍ରହଣ ହେଇପାରିବ ବୋଲି ସେଠି କୁହାଗଲା। ତାପରେ ପ୍ରଶ୍ନ ଆସୁଛି ଏଇଠି ଯୋଉ ଅତ ସ୍ୱାଦିଷୁ ଇତି ପଦତ୍ୱେନ ନ ଋତ୍ୱಂ ନିର୍ଜରସ୍, ନିର୍ଜରସ୍ ଜରା ଶବ୍ଦ ହେଇଗଲା, ଜରସ ଆସିଗଲା, ଜରସ ହେଇକି ନିର୍ଜରସ ପ୍ଲସ ଔ ପ୍ରତ୍ୟୟ ହେଇଗଲା। ତେଣୁ ଆମେ ଯୋଉ କହୁଛେ ଏଠି ନିର୍ଜରସ ଶବ୍ଦର ସ ଅଛି ଲାଷ୍ଟରେ, ତେଣୁ ଥିଲେ କଣ ହବ? ସସ ଜୁସ ରୁ ସୂତ୍ରରେ ରୁ ଆଦେଶ ହେଇଯାଉ। ନିର୍ଜର ସ ସ୍ଥାନରେ ଋତ୍ୱ ବିସର୍ଗ ହେଇକି ନିର୍ଜରହ ପ୍ଲସ ଔ ସେଇଭଳି ଗ୍ରହଣ ହେଇଯାଉ, ସସ ଜୁସରୁ ଋତ୍ୱ ହେଇଯାଉ। ନା କହୁଛି ନା ଋତ୍ୱ କୋଉଠି ହବ ନା ପଦାନ୍ତେ, ପଦର ଅନ୍ତରେ। ଏଠି ପଦ କେମିତି ହେଲା? ନିର୍ଜର ଶବ୍ଦର ପଦ କେମିତି ହବ ନା ପଦ ସଂଜ୍ଞା ବିଧାୟକ ସୂତ୍ର ଚାରିଟା ମୁଁ କହିଥିଲି। ତେଣୁ ଏଠି ସୁପ୍ତିଙ୍ଗନ୍ତମ ପଦମ ସୂତ୍ରରେ ପଦ ସଂଜ୍ଞା ହେଇପାରିବ ନାହିଁ। ତାହେଲେ କୋଉଥିରେ ପଦ ସଂଜ୍ଞା ହେଲା ନା ସ୍ୱାଦିଷୁ ଅସର୍ବନାମୀ, ସୁଆଦି ଯୋଉ ଅସର୍ବନାମ ସ୍ଥାନ, ସେଇଠି ଅସର୍ବନାମ ସ୍ଥାନରେ ମଧ୍ୟ ଷୋଡ଼ନପଂଚକସ୍ୟ ସୂତ୍ରରେ ସ୍ୱାଦିଷୁ ଅସର୍ବନାମ ସ୍ଥାନେ ସୂତ୍ରରେ ପଦ ସଂଜ୍ଞା ହେଇଗଲା। ତେଣୁ ପଦ ସଂଜ୍ଞା ହେଇଗଲା ମାନେ ସସରୁ ସୂତ୍ରରେ ଋତ୍ୱ ପ୍ରାପ୍ତ ହଉଛି, ଏଇଟା ହେଇଯାଉ। ତାହେଲେ ନିର୍ଜର ଶବ୍ଦର ଔପ୍ର ବିଭକ୍ତି ପରେ ଏଠି କଣ ହବ ନା ପଦ ସଂଜ୍ଞା ପ୍ରାପ୍ତ ହଉଛି। ତା କହିବେ ନା ଏଠି ପଦ ହେଇପାରିବ ନାହିଁ। କାହିଁକି ନା ଏଠି ଭ ସଂଜ୍ଞା ପ୍ରାପ୍ତ ହବ, ଭତ୍ୱେନ ପଦ ସଂଜ୍ଞା ଅଭାବାତ। ଭ ସଂଜ୍ଞା ହେଇଥିବା ୟଚି ଭମ୍ ୟା ଅଜାଦି ବିଭକ୍ତ ଉପରେ ୟାଦି ବିଭକ୍ତ ଉପରେ ସର୍ବନାମ ସଂଜ୍ଞା, ସର୍ବନାମ ସ୍ଥାନ ଭ ସଂଜ୍ଞା ହବ। ତେଣୁ ଭ ସଂଜ୍ଞା ହେଇଗଲା ମାନେ ଏଠି ସ୍ୱାଦି ସୁ ଅସର୍ବନାମ ସ୍ଥାନ ସୂତ୍ର ଲାଗିବ ନାହିଁ। ତେଣୁ ପଦ ନ ହେଇଥିବା ହେତୁ ଏଠି ନିର୍ଜର ଶବ୍ଦର ସ ସ୍ଥାନରେ ଋତ୍ୱ ହେବ ନାହିଁ। ଏଇ ଗୋଟେ ଥିଲା। ସୂତ୍ରେଷୁ ଉତ୍ତର ସ୍ଥାନସ୍ୟ ପୂର୍ବ ଅପକର୍ଷକ ଅଗ୍ରେ ବୈଚିତ୍ର୍ୟାଦିତି ବୋଧ୍ୟಂ ପକ୍ଷେ ଜରସାଦେଶ ଅଭାବ ପକ୍ଷେ ଇତି ଭାବଃ।
ଅର୍ଥାତ୍ ତାହେଲେ ଏଇଠି ପ୍ରଶ୍ନ ଆସିଲା, ଜରା ସ୍ଥାନରେ ଦୁଇଟି ଅର୍ଥ ହବ, ଜରାର ଜର ଜରଉ ପ୍ରୟୋଗ ହେଇପାରିବ ଆଉ ଜରସଉ ପ୍ରୟୋଗ ହେଇପାରିବ। ସେଭଳି ନିର୍ଜର ଶବ୍ଦର ନିର୍ଜରଉ ହେଇପାରିବ, ନିର୍ଜରସଉ, ଏଇଭଳି ଦୁଇଟି ରୂପ ସିଦ୍ଧି ହେଇପାରିବ ବୋଲି ପାଣିନିଙ୍କର ମତକୁ ସମର୍ଥନ କରିଛନ୍ତି ନାଗ। ଏଇଥିରେ ପ୍ରଶ୍ନ ଆସୁଛି, ପ୍ରଥମେ ଏତିକି ତ ମୁଖ୍ୟ ବିଷୟଟା ହେଇଗଲା। ଆଉ ଗୋଟେ ପ୍ରସଙ୍ଗ ଆସିଲା କି ଏଇ ଯୋଉ ନିର୍ଜର ଶବ୍ଦ ଜରା ଶବ୍ଦ ଅଛି, ୟା ଜରରୁ ନିର୍ଜରରୁ ଯୋଉଠା ନା କାହିଁକି, ୟା ଜରା ଶବ୍ଦ ସ୍ଥାନରେ ଯୋଉ ଔ ପ୍ରତ୍ୟୟ ହେଇଗଲା, ତାପରେ ଜରସ ଆଦେଶ ହେଲା। ତେଣୁ ଏଇଠି ପ୍ରଥମେ ଜରା ଶବ୍ଦ ସ୍ଥାନରେ ଦୁଇଟି ଜାଗା ପ୍ରାପ୍ତ ହଉଛି। ଜରାୟା ଜର ଅନ୍ୟତରସ୍ୟାମ ସୂତ୍ରରେ ଜରା ଶବ୍ଦର ଜରସ ଆଦେଶ ପ୍ରାପ୍ତ ହଉଛି। ଆଉ ପ୍ରଥମେ ବିଭକ୍ତି ମଧ୍ୟ ପ୍ରୟୋଗ ହଉଛି। ବିଭକ୍ତି ସୂତ୍ରରେ ଔ ପ୍ରତ୍ୟୟ ହେଲା। ତେଣୁ ଔ ପ୍ରତ୍ୟୟ ଆଉ ଜରସ ଦୁଇଟା ଯାକ ଯେତେବେଳେ ଏକାଠି ପ୍ରାପ୍ତ ହଉଛି, ଜରାୟା ଜରସ ଅନ୍ୟତରସ୍ୟାମ, ଆମେ ସିନା ଅଜାଦ ବିଭକ୍ତି ଉପରେ କଲେ, କିନ୍ତୁ ଯେତେବେଳେ ଦୁଇଟି ଯାକ ସୂତ୍ର ଅନୁସାରେ ପ୍ରାପ୍ତ ହଉଛି, ତାହେଲେ କୋଉଟା ଆଦ୍ୟ ହବ ନା ସେ କହୁଛି ବିଭକ୍ତ୍ୟାଦେଶ, ବିଭକ୍ତ୍ୟାଦେଶେ ତୁ ପଦତ୍ୱ ପରତ୍ୱାତ୍ ଜରସ୍ ଇତି ଅସଙ୍ଗତମ୍। ଦୁଇଟା ଯାକ ଏକାଠି ସ୍ଥାପନା ଯଦି ହବ, ତାହେଲେ ପର ଅସିଦ୍ଧମ ବହିରଙ୍ଗମ ଅନ୍ତେ କଣ ସେଟା ବିପ୍ରତିଷେଧେ ପରମ କାର୍ଯ୍ୟମ, ତୁଲ୍ୟ ବଳ ଅଛି, ତେଣୁ ପରମ କାର୍ଯ୍ୟମ ସ୍ୟାତ୍, ଅର୍ଥାତ୍ ପର କାର୍ଯ୍ୟ ଜରସ ଆଦେଶ ହବ ବୋଲି ପ୍ରାଚୀନ ବୈୟାକରଣଙ୍କର ମତ, ସେଇଟା ଠିକ ନୁହଁ କହିକି ନାଗେଶ ଖଣ୍ଡନ କରୁଛନ୍ତି। ନାଗେଶ କହୁଛନ୍ତି ବିଭକ୍ତ୍ୟାଦେଶାନାମେବ ପୂର୍ବ ବିପ୍ରତିଷେଧେନ ଇଷ୍ଟତ୍ୱାତ୍ ଅତଏବ ଜରାୟାः ଇତି ସୂତ୍ରେ ଅଜରାଂଶି ଇତ୍ୟତ୍ର ନୁମ୍ ଜରସୋଃ ପ୍ରାପ୍ତୟୋଃ ବିପ୍ରତିଷେଧେନ ଜରସିତି ଭାଷ୍ୟୋକ୍ତಂ ସଂଗଚ୍ଛତେ। ମହାଭାଷ୍ୟକାରସ୍ୟ ମତ ଅନୁସାରେ, ଅର୍ଥାତ୍ ମହାଭାଷ୍ୟକାର କହୁଛନ୍ତି କି ଜରା ଶବ୍ଦ ପରେ ଔ ବିଭକ୍ତି ଆସିଲା ପରେ ହିଁ କଣ ଜରା ସ୍ଥାନରେ ଜରସ ଆଦେଶ ହବ। କିନ୍ତୁ ପୂର୍ବ ପକ୍ଷରେ କହୁଛନ୍ତି ଜରା ସ୍ଥାନରେ ଜରସ ଆଦେଶ ହବ, ଏତିକି ଯଦି ସୂତ୍ର ଆମେ ନବା, ତାହେଲେ ଜରାର ଜରସ ପ୍ରାପ୍ତ ହେଲା, ଆଉ ଜରା ଯେ ପ୍ରାତିପଦିକ ଅଛି ସେଇ ପ୍ରାତିପଦିକରୁ ଆମେ ଔ ବିଭକ୍ତି ନେଲେ, ତେଣୁ ବିଭକ୍ତି ଆଉ ଜରସ ଦୁଇଟି ଜାଗା କେଠି ପ୍ରାପ୍ତ ହେଲେ ଜରା ସ୍ଥାନରେ ଜରସ ଆଦେଶ ଆଗେ ହବ, ତାପରେ ଔ ପ୍ରତ୍ୟୟ ହେଇକି ଜରସ ନିର୍ଜରସ ରୂପ ସିଦ୍ଧି ହେଇପାରିବ। ଏଇଟା ପ୍ରାଚୀନ ଆଚାର୍ଯ୍ୟଙ୍କର ମତ। କିନ୍ତୁ ଇଏ ବୃତ୍ତିକାର ଆଦି କହୁଛନ୍ତି ଏଇ ଜିନିଷଟା ଅଛି ବୋଲି, କିନ୍ତୁ ମହାଭାଷ୍ୟକାର କହୁଛନ୍ତି ଏଇଟା ଠିକ ନୁହଁ। କାହିଁକି ଯେହେତୁ ସୂତ୍ରରେ ଆମେ ଜାଣିପାରିଲେ ପ୍ରଥମେ ବିଭକ୍ତି ହେଲା ପରେ ହିଁ ଜରା ସ୍ଥାନରେ ଜରସ ଆଦେଶ ହବ। ଉଦାହରଣ କରୁଛନ୍ତି ନିର୍ଜରାଂଶୀ ଅଜରାଂଶୀ, ଅଜର ଶବ୍ଦର ଅଜର ଶବ୍ଦ ଅଛି, ଅଜରା ଅମରା ଦେବା ନିର୍ଜର ଅଜର ସବୁ ଦେବତା ମାନଙ୍କର ନାଁ। ତେଣୁ ଅଜର ଶବ୍ଦରୁ ନପୁଂସକ ଲିଙ୍ଗରେ ଚୌ ଜସ୍ ପ୍ରତ୍ୟୟ, ଜସ୍ ପ୍ରତ୍ୟୟ ହେଇଗଲା, ଜସ୍ରୁ ଅମ୍ ହେଇଗଲା, ଯଶ ସି ସରି ଯଶ ସି ଇ ଆସିଗଲା, ସର ଲୋପ ହେଇକି ଇ ଆସିଲା, ଜର ଜରା ଅଜରା ପ୍ଲସ ସି, ତାପରେ ଷୋଡ଼ ନପୁଂସକ ସିରେ ନୁମାଗମ ହବ। ନୁମାଗମ ହେଇଗଲା ମାନେ ନୁମ ହେଲା ପରେ ଜରା ସ୍ଥାନରେ ଜର ସାଦେଶ। କିନ୍ତୁ ଏଇଠି କହୁଛି ଜରାୟः ଇତି ସୂତ୍ରେ ଅଜରାଂଶି ଇତ୍ୟତ୍ର ନୁମ୍ ଜରସୋଃ ପ୍ରାପ୍ତୟୋଃ ବିପ୍ରତିଷେଧନ ଜରସିତି ଭାଷ୍ୟୋକ୍ତಂ ସଂଗଚ୍ଛତେ। ନୁମାଗମ ଆଉ ଜରସାଗମ ଦୁଇଟା ଯାକ ଯେତେବେଳେ ପ୍ରାପ୍ତ ହବ ବିପ୍ରତିଷେଧ କାର୍ଯ୍ୟମ ସୂତ୍ର ଅନୁସାରେ ସେଇଠି ଜରସହ ଜରସ ପ୍ରତିଷେଧ ହେଇକି ପର କାର୍ଯ୍ୟ ହେଇଥିବା ହେତୁ ଏଠି ପରେ ଜରସ ହେଇପାରିବ। କିନ୍ତୁ ଏଠି ନୁମାଗମ ଆଗରେ ହବ କି ଜରସ ଆଗରେ ହବ, ଏଇ ପ୍ରଶ୍ନ ଅନୁସାରେ ସେ ଜରସ ଇତି ଭାଷ୍ୟୋକ୍ତମ, ସେଠି ଜରସ ପ୍ରଥମେ ହବ ତାପରେ ନୁମାଗମ ହବ, ଏଇଠି ଭାଷ୍ୟର ଗ୍ରହଣ ହେଇଛି। କିନ୍ତୁ ସେଠି ଔ ପ୍ରତ୍ୟୟ ଆଗରେ ହବ କି ଔ ପରେ ହବ ଏଇଭଳି ଜିନିଷ ନାହିଁ। ତେଣୁ ଆମେ ଜାଣୁଛେ ଆଉ ଅଷ୍ଟନା ବିଭକ୍ତ ସୂତ୍ର ବିଭକ୍ତ ଅନୁଗ୍ରହଣ କଲେ ଅନୁବର୍ତ୍ତନ କରିଥିବା ହେତୁ ଅଛି ଅନୁବର୍ତ୍ତନ କରିଥିବା ହେତୁ ଅଜାଦ ବିଭକ୍ତି ଏଇଭଳି ଅର୍ଥ ହେଇଥିବା ହେତୁ ଆଗେ ବିଭକ୍ତିର ଗ୍ରହଣ ହବ ତାପରେ ଜରା ସ୍ଥାନରେ ଜରସ ଗ୍ରହଣ ହବ। ଏଇଭଳି ଭାବରେ ମହାଭାଷ୍ୟକାରଙ୍କର ମତ ଅନୁସାରେ ଆମେ ଜାଣିପାରିଲେ କି ଜରା ଶବ୍ଦର ଜରସ ଆଦେଶ ହବ କେତେବେଳେ ନା ବିଭକ୍ତି ପରେ। ତେଣୁ ବିଭକ୍ତିର ପ୍ରଥମେ ଗ୍ରହଣ ହବ, ତାପରେ ଜରା ସ୍ଥାନରେ ଜରସ ଆଦେଶ। ଏଇଠି ଗୋଟେ ପ୍ରଶ୍ନ ହଉଛି, ଜରା ଜରସ ଶବ୍ଦ ସ୍ଥାନରେ ଜରାସ ଆଦେଶ କାହିଁକି ହଉନି? ଜରସ ହେଇଯାଉ, ଜରା ଜରସौ ଜରସହ ଏମିତି କାହିଁକି କରାଗଲା? ଯେମିତି ଜରା ଜରଉ ଜରହ ଏମିତି ହେଇଛି, ଔ ଔ ମିଶେଇକି ମିଶି ଜରଉ ହେଇଗଲା। ଆ କଲେ ମଧ୍ୟ ସେଇ ଜିନିଷ ହେବ, ନିର୍ଜରସ। ଜରଉ ସ୍ଥାନରେ ଜରାର ଆ ଆଉ ଔ ମିଶିକି ଔ ହେଇଗଲା, ଜରଉ ହେଇଗଲା। କିନ୍ତୁ ଜରସଉ କାହିଁ ନିର୍ଜରାସଉ ଏମିତି ପ୍ରୟୋଗ ହଉ? ଜରା ଶବ୍ଦଟା ଅଛି, ଜରା ସତ୍ୱ ଖାଲି କରିଦିଆଯାଏ, ସେଇଟା ହେଇପାରିବ ନାହିଁ। କାହିଁକି ହବନି ନା କହୁଛନ୍ତି ପ୍ରୟୋଗ ଦୃଷ୍ଟିରୁ ଆମେ ଦେଖୁଛେ କି ଜର ଶବ୍ଦ, ଜରା ଶବ୍ଦର ଜରସ ଆଦେଶ ହେଲେ ମାନେ ଅକାରାନ୍ତ ମଝିରେ ହବ, ଅକାର ମଝିରେ ରହିବ, ଆକାର ମଝିରେ ରହିବ ନାହିଁ। ଏଟା ପୂର୍ବ ପାଣିନି ନିୟମ ଅନୁସାରେ ଆମେ ଜରାସ କରିପାରିବା ନାହିଁ, ଜରସ ହିଁ କରିବା। ଏଇଭଳି ଭାବରେ ଜରା ଶବ୍ଦର ଜରସ ଆଦେଶ ହବ। ଇଏ ଥିଲା ଜରାୟାହ ଜରସ ଅନ୍ୟତର ଶ୍ୟାମ ସୂତ୍ରର ମୁଖ୍ୟ ବିଶେଷ ସ୍ଥାନ। ଆହୁରି ଗୋଟେ ପ୍ରଶ୍ନ ଅଛି ଏଠି କି ଅତୋ ଅମେତି ସନ୍ନିପାତ ପରିଭାଷା ଜର ସ୍ୱଭାବ ନପୁଂସକ ଦ୍ୱିତୀୟ ଏକ ବଚନେ ଅତଏବ ଟାଙ୍ଗ ସିଂହସା ସୂତ୍ରେ କୟଟେନ ଉକ୍ତମ। କୟଟ କହୁଛି ଟାଙ୍ଗ ସିଂହସା ମୀନାସ୍ୟା ସୂତ୍ରରେ ଭାଷ୍ୟ ସନ୍ନିପାତ ପରିଭାଷାୟା ଜରସାଦେଶ ଅଭ୍ୟୁପନ୍ନ ଅଭ୍ୟୁପୟନ୍ ଅତିଜରେଣ ଅତିଜରସୀତି ଭାବ୍ୟମ୍। ଅତିଜରେଣ, ଅତିଜର, ଅତିଜରା, ଏଇ ଯୋଉ ଅତି ଶବ୍ଦଟା ରହିଲା, ଜରାସମ ଜରମ ଜରାମ ଅତିକ୍ରାନ୍ତ ଅତିଜର, ଯେ ବାର୍ଦ୍ଧକ୍ୟକୁ ଯିଏ ଅତିକ୍ରାନ୍ତ କରିସାରିଛି, ବୁଢାପାକୁ ଯିଏ ଅତିକ୍ରାନ୍ତ କରିଦେଲା ତାକୁ ଅତିଜର ଶବ୍ଦ ହେଲା। ତେଣୁ ଅତିଜର ଶବ୍ଦରେ ହଁ ସେଇଠି ଅତିଜରେଣ ଅତିଜରସା ଏମିତି ପ୍ରୟୋଗ ହବା କଥା। ଅତିଜରେଣ କେମିତି ପ୍ରୟୋଗ କଲ? ଅତିଜରସେଣ ଏମିତି ପ୍ରୟୋଗ ହେଇପାରିବ? ଅତିଜରସିନା ଏମିତି ପ୍ରୟୋଗ ହେଇପାରିବ ନାହିଁ। କାହିଁକି ନା ସନ୍ନିପାତ ଲକ୍ଷଣ ବିଭୁ ଯଦ ବାଧିତମ ତଦ ବାଧିତମେବ। ଅର୍ଥାତ ଏଇଠି ସନ୍ନିପାତ ଲକ୍ଷଣ ଦ୍ଵାରା ଆମେ ଜାଣିପାରିଲେ କି ଏଇଠି ଜରା ସ୍ଥାନରେ ଜରସ ଆଦେଶ ହବ ନାହିଁ। ଯେହେତୁ ଜରା ଆଉ ଜରସ କହିକି ଗୋଟେ ସୂତ୍ର ଅତି ଜର ସମସ୍ତ ପଦ ରହିଗଲା, ସମସ୍ତ ପଦ ଥିବା ହେତୁ ଏଠି ଜରା ସ୍ଥାନରେ ଜରସା ଇତି ଗୌରବମ ଇତି ଉତ୍ପାଦିତମ୍। ଭବଦ୍ରୀତ୍ୟା ପୂର୍ବಂ ଜରସା ଆଦେଶେ ଇନାଦି ଅପ୍ରାପ୍ତ୍ୟା, ଜରସ ପ୍ରଥମେ ଆଦେଶ ହେଇଗଲା, ପୁଣି ଇନା ଆଦି ଅପ୍ରାପ୍ତ୍ୟା, ଇନ ଟାଙ୍ଗ ସିଂହନା ତାର ଇନା ପ୍ରାପ୍ତ୍ୟା ତଦଭାବ ପକ୍ଷେ ତସ୍ୟ ପ୍ରାପ୍ତ୍ୟା ସନ୍ନିପାତ ପରିଭାଷୟା ଜରସା ଆଦେଶମ ଅଭ୍ୟୁପୟନ୍ ଇତି ଅସ୍ୟ ଅସଙ୍ଗତି ସ୍ପଷ୍ଟମେବ। ବୃତ୍ତିକାରୋପି ଆୟ ଅତିଜରସୀନ ଅତିଜରସା ଇତ୍ୟାଦୌ ଇଚ୍ଛନ୍ତି ଯଥା ଭାଷ୍ୟಂ ତଥା ନୈତଦିଷ୍ୟତେ ଇତି ଲକ୍ଷ୍ୟତେ। ଏଇଭଳି ଅତିଜରସା, ଏଇ ଯୋଉ ଜର ଶବ୍ଦର ଅତିଜରା ଅତିଜର ସେନ ଏମିତି ପ୍ରୟୋଗ ହେଇଥିବା ମହାଭାଷ୍ୟକାରର ମତରେ ସନ୍ନିପାତ ଲକ୍ଷଣ ବିଧିରେ ସେଟା ନିପାତ ଥିବା ହେତୁ, କାହିଁକିନା ତା ପ୍ରତ୍ୟୟ ଇନ ଆସିଗଲା, ଅତିଜରସା ଅତିଜର, ଏଇଠି ମଧ୍ୟ ଅଜାଦି ବିଭକ୍ତି ଅଛି, ଇନ ତା ତାରୁ ଆ ରହିଲା, ଆରୁ ଇନ ଆସିକି ରାମାୟଣ ଯେମିତି ହଉଛି ସେଇଭଳି ଅତିଜର ସେନ ଏମିତି ପ୍ରୟୋଗ ଅଛି। ହଁ, ତେଣୁ ଅତିଜରସା ଅତିଜର ସେନ ଏଇଭଳି ନ ତୁ ଅତିଜରସିନା ଇତି ଅତିଜରସାଦି ଗୌରବମ ଇତି ଉଦ୍ଭାସିତମ୍। ପୂର୍ବಂ ଜରସାଦେଶ ଇନାଦି ଅପ୍ରାପ୍ତ୍ୟା, ଯଦି ପୂର୍ବରୁ ଆମେ ଜରସାଦେଶ କରିଦବା ତାହେଲେ ଇନା ଅପ୍ରାପ୍ତ ହବ, ଇନା ଆସିବ ନାହିଁ। କାହିଁକିନା ଟାଙ୍ଗ ସିଂହ ସାମ ମିନାତ୍ସ୍ୟା ଅଛି ଧୀରେ ଯାକ ପୂର୍ବରୁ ଜରସାଦେଶ ହେଇଗଲା, ଜରସାଦେଶ ହେଇଗଲା ପରେ ତାପରେ ଇନାଦି ହେବା ଅସୁବିଧା ହବ। ତେଣୁ ଜରା ଶବ୍ଦରୁ ଇନା ଜରେଣ ଏମିତି ପ୍ରୟୋଗ ହବ, କାହିଁକିନା ଏଇଟା ସମସ୍ତ ଶବ୍ଦ ହେଇଗଲା ଅତି ଜରସ, ଅତି ଜର, ଅତି ଜର ଶବ୍ଦରୁ ଅତି ଜରା ଶବ୍ଦରୁ ଅତି ଜରେଣ ଏଇଭଳି ପ୍ରୟୋଗ ହବ। ଏଇଟା ଦରକାର ନାହିଁ ସେତେ ସନ୍ନିପାତ ଲକ୍ଷଣ ବିଦ୍ୟା, କିନ୍ତୁ ପଢିଲେ ଜରା ଜର ସନ୍ନିତର ଶ୍ୟାମ ସୂତ୍ରରେ ଏଠି ଜରା ଶବ୍ଦ ସ୍ଥାନରେ ଜରସ ଆଦେଶ ହବ। ଏଠି ପ୍ରଥମେ ସୂତ୍ରାର୍ଥ ଆମେ ଜାଣିଲେ, ସୂତ୍ରାର୍ଥ ପାଇଁ ଆମେ ଦେଖିଲେ ଦୁଇଟି ସୂତ୍ରର ଅନୁବର୍ତ୍ତନ ହେଇଛି, ଗୋଟେ ବିଭକ୍ତ ଗୋଟେ ଅଛି ଇତି। ଅଷ୍ଟ ନା ବିଭକ୍ତ ସୂତ୍ରରୁ ବିଭକ୍ତ, ଅଚିରେ ଋତଃ ଇତି ସୂତ୍ରରୁ ଅଛି। ଏଇଭଳି ଭାବରେ ଅଚିର ଋତଃ ସୂତ୍ର ଗୋଟେ ଅଛି, ଏଠି ଅଛି ଇତି ଅନୁବର୍ତ୍ତନ ହେଲା, ଆଦିବିଧ ଅଜାଦି ବିଧି ହେଇଛି, ଅଜାଦୌ ବିଭକ୍ତ ଏଇଭଳି ଅର୍ଥ ଆସିଲା।
ଅଜାଦୌ ବିଭକ୍ତୌ ଜରାୟାଃ ଜରସ୍ ବିକଳ୍ପେନ ଅନ୍ୟତରସ୍ୟାಂ ଭବତି, ବିକଳ୍ପେନ ଜରସାଦେଶ ଭବତି ସୂତ୍ରର ଅର୍ଥ ହେଲା। ତାପରେ ଏଇଠି ପ୍ରଶ୍ନ ହଉଛି, ବିଭକ୍ତୌ କାହିଁକି ଗ୍ରହଣ କରାଗଲା? ନା, ବିଭକ୍ତ ଏଇଥିପାଇଁ ଗ୍ରହଣ କରାଗଲା, ଅଚି କହିଲେ ମଧ୍ୟ ସେଇ ବିଭକ୍ତି କହିଲେ ବିଭକ୍ତ ମଧ୍ୟ ହେଇଯାଇପାରିବ, ଅଚି କହିଲେ ମଧ୍ୟ ଆସିବ, ସ୍ୱରବର୍ଣ୍ଣ ଆଦିର ଯେତେ ସବୁ ବିଭକ୍ତି ହଉ କି ନ ହଉ ସେମାନଙ୍କର ହେଇଯାଇପାରିବ। କିନ୍ତୁ ସେ ପ୍ରୟୋଗ କରୁଛନ୍ତି ନା, ବିଭକ୍ତ ପରେ ଯଦି ନ କହିବା ତାହେଲେ କୋଉ ବିଭକ୍ତି? ତଦ୍ଧିତ ବିଭକ୍ତି, ତଦ୍ଧିତ ପ୍ରତ୍ୟୟ ପରେ, ପ୍ରତ୍ୟୟ ପୂର୍ବରୁ ଅକାର ଆଦି ପ୍ରତ୍ୟୟ ରହୁଛି, ସେଇଥିରେ ମଧ୍ୟ ସେଇଟା ଗ୍ରହଣ ହେଇଯାଇପାରିବ। ତେଣୁ ଏଠି ବିଭକ୍ତର ଗ୍ରହଣ କରାଗଲା। ଉଦାହରଣ ଦେଇଛି, ଜରାୟା ଇଦମ ଜାରମ, ଜାରମ ଶବ୍ଦ ପ୍ରୟୋଗ ହଉଛି, ଜାରସମ ପ୍ରୟୋଗ ହବ ନାହିଁ। ତାପରେ ପ୍ରଶ୍ନ ଆସିଲା କି ଏଇଠି ପଦ ଅଙ୍ଗ ଅଧିକାର ଅଛି, ତେଣୁ ପଦାଙ୍ଗ ଅଧିକାରର ତଦନ୍ତ ବିଶେଷଣ ଏଇଠି ହେଇପାରିବ। ପଦ ଅଙ୍ଗ ଅଧିକାର ତୁ ବିଶେଷୟିତୁಂ ବିଶେଷଣ ତଦନ୍ତ ବିଧି ଇତି ଭାବଃ। ପଦସ୍ୟ ନୋତ୍ତର ପଦ ଅଧିକାରଃ, କେବଳ ପଦାଧିକାରଶ୍ଚ ଗୃହ୍ୟତେ। ପଦ ଅଧିକାରରେ, ଅଙ୍ଗ ଅଧିକାରରେ ତାର ଉତ୍ତର ଉତ୍ତର ଅଧିକାର ଦ୍ଵାରା ତଦନ୍ତ ବିଧି ହେଇଯାଇପାରିବ। ସେ କହୁଛି ନାଇଁ, କେବଳ ପଦାଧିକାରରେ ହିଁ ଗ୍ରହଣ ହଉଛି। ୟେନ ବିଧି ତଦନ୍ତସ୍ୟ ସୂତ୍ରରେ ସ୍ପଷ୍ଟ ହେଇଛି କି ଏଠି ଜରା ସ୍ଥାନରେ ଜରସ ଆଦେଶ ହେଇଗଲା, ଠିକ ଅଛି। ତାପରେ ନିର୍ଜର ଶବ୍ଦ ସ୍ଥାନରେ ନିର୍ଜରସ କେମିତି ଆମେ ଗ୍ରହଣ କରିପାରିବା? ନା, ୟେନ ବିଧି ତଦନ୍ତସ୍ୟ ସୂତ୍ରରେ ମଧ୍ୟ ଆମେ ଯୋଉ ଜରା ଶବ୍ଦ ଅଛି, ସେ ଜରା ନିର୍ଜର ଶବ୍ଦର ଯୋଉ ଜରା ଶବ୍ଦ, ତାର ମଧ୍ୟ ଅନ୍ତ୍ୟରେ ୟେନ ବିଧି ଥିବ କରିବା ସୂତ୍ର ଦ୍ଵାରା ଆମେ ଅନ୍ତ୍ୟରେ ମଧ୍ୟ ଜରସ ଆଦେଶ କରିପାରିବା। ତାପରେ ପ୍ରଶ୍ନ ଆସୁଛି, ଷଷ୍ଠୀ ସ୍ଥାନେ ଯୋଗା ସୂତ୍ର ମାଧ୍ୟମରେ ନିର୍ଦ୍ଦିଶ୍ୟମାନସ୍ୟ ଆଦେଶାः ଭବନ୍ତି, ଷଷ୍ଠୀ ନିର୍ଦ୍ଦେଶସ୍ୟ ଏବ ଆଦେଶାः ଭବନ୍ତି। ଷଷ୍ଠୀ ସ୍ଥାନେ ତସ୍ମିନ୍ ସ୍ଥାନେ ଏବ ଭବତି, ଅର୍ଥାତ୍ ଜରା ଶବ୍ଦ ସ୍ଥାନରେ ହିଁ ହବ। ନିର୍ଜର ଶବ୍ଦ ଅଛି ଏଠି, ନିର୍ଜର ଶବ୍ଦର ଜରା ଶବ୍ଦଟି ଆମେ କେମିତି ଗ୍ରହଣ କରିପାରିବା? ନା, ତା କହୁଛନ୍ତି ଏକଦେଶ ବିକୃତମ ଅନନ୍ୟବତ୍। ଶୁନି କୁକୁରର ଲାଞ୍ଜଟା ଯଦି ବିକୃତ ହେଇଗଲା, କଟିଗଲା, କୁକୁର ରହିବ, ସେଭଳି ନିର୍ଜର ଶବ୍ଦର ଜରା ଶବ୍ଦର ଯଦି ଯୋଗ ହେଇଗଲା ଟିକେ, ତାହେଲେ ସେଇଟା ନିର୍ଜର ଶବ୍ଦର ସ୍ଥାନରେ ଜରା ଶବ୍ଦର ଆମେ ପରିବର୍ତ୍ତନ କଲେ ମଧ୍ୟ ନିର୍ଜର ଶବ୍ଦର ଅର୍ଥ ଆମେ ନେଇପାରିବା, ନା କି ଜରା ଶବ୍ଦର ଅର୍ଥ। ସେଇଭଳି ନିର୍ଦ୍ଦିଶ୍ୟମାନସ୍ୟ ଆଦେଶା ଭବନ୍ତି, ଏଇଭଳି ଭାବରେ ଯୋଉ କହୁଛ ଏଇଟା ଠିକ ନୁହଁ। ଏଠି ତଦନ୍ତ ବିଧି ଦ୍ଵାରା ଆମେ ନିର୍ଜର ଶବ୍ଦର ଯୋଉ ଜରା ଶବ୍ଦ ସେଇ ସ୍ଥାନରେ ମଧ୍ୟ ଅଜାଦ ବିଭକ୍ତ ଉପରେ ସ୍ୱରବର୍ଣ୍ଣ ବିଭକ୍ତି ଯଦି ପରେ ଅଛି, ସ୍ୱରବର୍ଣ୍ଣ ଆଦିର ଯୋଉ ବିଭକ୍ତି ଅଛି, ତାହେଲେ ସେଠି କଣ କରିପାରିବା ନା ଜରା ଶବ୍ଦର ଜରସ ଆଦେଶ କରିପାରିବା। ତାପରେ ପ୍ରଶ୍ନ ଆସିଲା ଏଠି ସ୍ୱାଦି ପ୍ରକରଣ ଟିକେ ଥିଲା। କହିଲେ ନିର୍ଜର ଶବ୍ଦ ଯୋଉ ଅଛି, ସ ଅନ୍ତିମରେ ଅଛି, ସେଟା ଗୋଟେ ପଦ। ସ୍ୱାଦିଶ ଅସର୍ବନାମ ସ୍ଥାନେ, ସର୍ବନାମ ସ୍ଥାନ ପାଞ୍ଚଟା, ଅସର୍ବନାମ ସ୍ଥାନ ହେଇଗଲା। ତେଣୁ ଅସର୍ବନାମ ସ୍ଥାନରେ ସେଠି ପଦ ସଂଜ୍ଞା ହେଇଯିବ। ପଦ ସଂଜ୍ଞା ହେଇକି ଋତ୍ୱ ସର ରୁ ହେଇଯାଉ, ସସଜୁସରୁ ସୂତ୍ରରେ ରୁ ହେଇଯାଉ। କିନ୍ତୁ ସେଠି କହୁଛନ୍ତି ଏଠି ଋତ୍ୱ ହବ ନାହିଁ। କାହିଁକି ହବ ନାହିଁ ନା ଏଠି ଭ ସଂଜ୍ଞା ହବ, ଏଠି ପଦ ସଂଜ୍ଞା ନାହିଁ। ଯଦି ପଦ ସଂଜ୍ଞା ହୁଅନ୍ତା, ଭ ସଂଜ୍ଞା ପଦ ସଂଜ୍ଞା ଉଭୟ ପ୍ରାପ୍ତ ସ୍ଥଳରେ ଏଠି ଭ ହଉଛି, ଭ ସଂଜ୍ଞା ଦ୍ଵାରା ପଦ ସଂଜ୍ଞାର ବାଧ ହେଇଗଲା, ବାଧିତତ୍ୱାତ୍ ଏଠି ପଦ ସଂଜ୍ଞା ହେଲା ନାହିଁ। ପଦାନ୍ତ ନ ହେଇଥିବା ହେତୁ ସର ବିସର୍ଗ ହବ ନାହିଁ। ତାପରେ ପ୍ରଶ୍ନ ଆସିଲା କି ଜରା ଶବ୍ଦର ବିଭକ୍ତୌ ବିଭକ୍ତି ଆଦେଶେଭ୍ୟଃ ପରତ୍ୱାତ୍ ଜରସ୍, ତେଣୁ ବିଭକ୍ତି ଆଗେ ହବ ନା ଆଗେ ଜରା ଶବ୍ଦର ଜରସ ଆଦେଶ ହବ? ପ୍ରଶ୍ନ। ପ୍ରାଚୀନ କୈୟଟ ମତ କହୁଛନ୍ତି ନାଇଁ, ବିଭକ୍ତି ପରଠାରୁ ପ୍ରଥମେ ଆମେ ଜରସ ଆଦେଶ କରିଦବା, ତାପରେ ବିଭକ୍ତି ଆସିଯିବ। କିନ୍ତୁ ନାଗେଶ ମାନୁନାହାନ୍ତି। ନାଗେଶ କହୁଛନ୍ତି ଆଗେ ବିଭକ୍ତି ତାପରେ ହିଁ ପଦ ହବ। ସେ ଭାଷ୍ୟ ସମାଲୋଚନାରେ ଭାଷ୍ୟ ଦ୍ଵାରା ସିଦ୍ଧାନ୍ତରେ ପରିବର୍ତ୍ତନ କରିଛନ୍ତି। ଭାଷ୍ୟରେ କହିଛି ଅଜରାଂଶୀ ଜର, ଅଜର ଶବ୍ଦର ନପୁଂସକ ଲିଙ୍ଗରେ ବହୁବଚନରେ ଅଜର, ଅଜରମ, ଅଜରାଂଶୀ, ଜରା ଜରାଂଶୀ, ଜରାଂଶୀ, ଅଜରା ଅଜରାଂଶୀ, ଅଜରାଂଶୀ ଏମିତି ପ୍ରୟୋଗ। ତ ଅଜରାଂଶୀ ଶବ୍ଦର ନୁମାଗମ ପ୍ରାପ୍ତ ହଉଛି। ଅଜର ଶବ୍ଦ ସି ଯଶ, ଯଶ ସି ରେ ସି ଆସିଗଲା, ସି ର ଲୋପ ହେଇକି ଇ ରହିଲା।
ଅଜର ଇ, ତାପରେ ନୁମାଗମ ନ ହବ ଅଜରାଂଶୀ, ନୁମାଗମ ନର ଉପରେ ପଳେଇଲା। ହଁ, ତାପରେ ଜରା ଶବ୍ଦରୁ ଜରସ ଆଦେଶ ହେଇଗଲା, ଅଜରାନ ସି ମିଶିଲେ ଅଜରାଂଶୀ। ଏଇଭଳି ନୁମାଗମ ହବ ଜାଣିଛ। ନୁମ କେମିତି ମତ୍ଵ ହେଇଛି, ମିଦୌଚ ଅନ୍ତ୍ୟାତ ପର, ଅନ୍ତ୍ୟ ଅଚରୁ ପର ହିଁ ହବ। ଅନ୍ତ୍ୟ ଅଚ ହେଲା ଜର ଶବ୍ଦର ଯୋଉ ଅନ୍ତ୍ୟ ଅଚ ହେଲା ଅ ପରେ ନୁମ ହେଲା ଅଜରାନ ସି, ଏଇ ସ ଆଉ ମିଶିକି ସି ହେଇଗଲା ଅଜରାନ ସି, ଏଇଭଳି ରୂପ ସିଦ୍ଧି ହେଉଛି। ତାହେଲେ ଏଇଠି କହୁଛନ୍ତି କାହାର ହବ ନା ଜରା, ଜରା ଶବ୍ଦ ସ୍ଥାନରେ କି ନୁମ ହବ କଣ? ସୁଡ ନପୁଂସକସ୍ୟ କାହାର ନୁମ ହବ ନା ଜରା ଶବ୍ଦର ନୁମ ହବ। ତାହେଲେ ଜରା ଶବ୍ଦର ସିନା ନୁମ ହେଇଯିବ, ଆଗେ ଜରସ ଆଦେଶ ହବ ନା ଆଗେ ନୁମ ହବ? ସେ କହୁଛନ୍ତି ଆଗେ ଜରସ ଆଦେଶ ହବ, ତାପରେ ନୁମ ଆଗମ ହବ। କିନ୍ତୁ ବିଭକ୍ତି କଥା ଏଇଠି ଉଠଉନାହାନ୍ତି, ବିଭକ୍ତି ତ ଆଗକୁ ହବ ହିଁ ହବ। ସେଇ ଦୃଷ୍ଟିରୁ ଆମେ ଜାଣିପାରୁଛେ ପ୍ରଥମେ ବିଭକ୍ତି, ତାପରେ ବିଭକ୍ତି ପରେ ଅଜାଦି ବିଭକ୍ତି ରହିଲା ମାନେ ଜରା ଶବ୍ଦର ପୂର୍ବରୁ ଜରସ ଆଦେଶ ହେଲା, ଜରସ ଆଦେଶ ହେଲା ପରେ ପୁଣି ନୁମାଗମ ହେଇ ଅଜରାଂଶୀ ରୂପ ସିଦ୍ଧି ହଉଛି। ତେଣୁ ଏଠୁ ଆମେ ଜାଣିଲେ ପ୍ରଥମେ ବିଭକ୍ତି କାର୍ଯ୍ୟ, ବିଭକ୍ତି ରୂପ ହବ, ତାପରେ ଜରା ଶବ୍ଦର ଚାହେ ନିର୍ଜର ଶବ୍ଦ, ସେଇ ଦୁଇଟା ଜାଗା ସ୍ଥାନରେ ଜରା ସ୍ଥାନର ଥିବା ଜରସ ଆଦେଶ ହେଇ ଜରସୌ ନିର୍ଜରସୌ ଦୁଇଟି ଜାଗା ରୂପ ସିଦ୍ଧି ହେଇପାରିବ। ଏଇଭଳି ମହାଭାଷ୍ୟ ପ୍ରମାଣରେ ଆମେ ଜାଣିପାରିଲେ ଜରା ଶବ୍ଦ ସ୍ଥାନରେ ଜରସ ଆଦେଶ, ନିର୍ଜରା ଶବ୍ଦ ସ୍ଥାନରେ ନିର୍ଜରସ ଏଇ ନିର୍ଜରସୌ ନିର୍ଜରସ ଏଇଭଳି ଭାବରେ ରୂପ ସିଦ୍ଧି ହେଇପାରିବ ବୋଲି ମହାଭାଷ୍ୟକାରଙ୍କର ମତ। ଇଏ ଥିଲା ତମର ଜରାୟଃ ଜରସ ଅନ୍ୟତରସ୍ୟାମ। ତାପରେ ଗୋଟେ ସୂତ୍ର ଅଛି ପ୍ରତ୍ୟୟ ଲୋପେ ପ୍ରତ୍ୟୟ ଲକ୍ଷଣ, ଦିଟା ଅଛି, ଆଉ ତାହା ତ ୟାସୁ ପଢେଇବା ନାହିଁ। ପ୍ରତ୍ୟୟ ଲୋପେ ପ୍ରତ୍ୟୟ ଲକ୍ଷଣ ସୂତ୍ରଟା ମୁଁ ପଢେଇବି ତା ପରଦିନ, ସୁବିଧା ହବ ସେଇଦିନ କମ୍ପ୍ଲିଟ କରିଦେବା। ପରଦିନ ତ ନାହିଁ, ମଣ୍ଡେକୁ ଆମର ଏଇ ଫାଷ୍ଟ ଚାପ୍ଟର ଖତମ ହବ। ସରିଲା ପରେ ଫାଷ୍ଟ ଚାପ୍ଟର।